ବରୀ ରାମଚନ୍ଦ୍ରପୁର ଥାନାରେ ଏକ ଅଭାବନୀୟ ଘଟଣା ଘଟିଛି। ଥାନାରେ କାର୍ଯ୍ୟରତ ଏଏସ୍ଆଇ ଏସ୍କେ ବକ୍ସଙ୍କ ମାରଣାତ୍ମକ ଆକ୍ରମଣରେ ବରୀ ପଞ୍ଚାୟତ ବିଲସାହିର ବାବୁନି ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଆହତ ବାବୁନିକୁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଦାୟିତ୍ୱରେ ଥିବା ଡାକ୍ତର ସବ୍ୟସାଚୀ ଦାସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଖବର ଅନୁଯାୟୀ, ବରୀ ଥାନା ଅଧୀନସ୍ଥ ବରୀ ପଞ୍ଚାୟତର ଜୈନିକ ଯୁବକ ସେହି ଗ୍ରାମର ଜୈନିକ ଯୁବତୀଙ୍କୁ ଅପହରଣ କରିବା ଘଟଣାକୁ ନେଇ ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଶରତ ମଲ୍ଲିକଙ୍କ ପୁଅ ବାଙ୍କୁ ମଲ୍ଲିକଙ୍କ ନାମରେ 21/2021ରେ ଏକ ଅପହରଣ ମାମଲା ରୁଜୁ କରିଥିଲେ। ଏହି ଘଟଣାକୁ ଭିତ୍ତି କରି ବାଙ୍କୁଙ୍କ ବଡ଼ବାପା ପୁଅ ବାବୁନି ମଲ୍ଲିକଙ୍କୁ ସନ୍ଦେହ କରି ପ୍ରତିଦିନ ଆସି ଥାନାରେ ହାଜିରା ହେବାକୁ ତଦନ୍ତ ଅଧିକାରୀ ଏଏସ୍ଆଇ ବକ୍ସ ନିର୍ଦ୍ଦେଶ ଦେଇଥିଲେ। ବାବୁନି ଜଣେ ଦିନମଜୁରିଆ ହୋଇଥିବାରୁ ସବୁଦିନ କାମରୁ ଆସି ଥାନାରେ ହାଜିରା ଦେଉଥିଲେ। ମାତ୍ର ଆଜି ବାବୁନି ଥାନାକୁ ହାଜିରା ଦେବାକୁ ଆସିଥିବା ସମୟରେ ଏଏସ୍ଆଇ ଏସ୍ ଏ ବକ୍ସ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଖୁବ୍ ପିଟିଥିଲେ। ଏପରିକି ଏଏସ୍ଆଇ ଜଣକ ତାଙ୍କ ଚୁଟିକୁ ଧରି ମୁଣ୍ଡକୁ କାନ୍ଥରେ ବାଡ଼େଇ ଦେଇଥିଲେ।
ଝାଡ଼ା କରିଦେଇ ମୋ ଛାତି ଫାତି ଅବସ୍ଥା କିଛି ନାହିଁ। ଆଉ ମୁଁ ବଡ଼ ହେଇଗଲା, ମୁଣ୍ଡରେ ପକେଇ ଅବସ୍ଥା ପୋଲିସ ବାଡ଼େଇ।
କୋଉ ସାର୍ ମାଇଲେ? କୋଉ ସାର୍ ମାଇଲେ?
ବକ୍ସ ସାର୍ ମାଇଲେ।
କୋଉଥିରେ ବାଡ଼େଇଲେ?
ଲୁହା ପାଇପରେ ବାଡ଼େଇଲେ।
ଆଉ କ'ଣ କ'ଣ ହେଇଛି?
ମୁଣ୍ଡ ଧରି ଦେବଲେ ଢାଇ ନେଇକି ପେଲିକି ପିଟି। ମୋ ମୁଣ୍ଡ ବାଡ଼େଇଦେଲି ତାକୁ।
ଏବେ କ'ଣ ଅସୁବିଧା ହେଉଛି?
ଏବେ ସବୁ କିଛି ପେନ୍, ଛାତି ସବୁ ବୋଉଲୋ।
ଶୀଘ୍ର ଯାଜପୁର ନହେଲେ କଟକ ନେଇକି ଯାଅ ଜଲ୍ଦି।
କିନ୍ତୁ ମୋ ପୋଲିସ ବାଡ଼େଇକି ମୋ ପୁଅକୁ ବାଡ଼େଇକି ଫଟେଇ ଫୁଟି ପକେଇଛନ୍ତି। ଆମେ କେମିତି ନ୍ୟାୟ ପାଇମୁ, ସେଇ ବ୍ୟବସ୍ଥା କର। ଆଉ ଆମ ପୁଅର ଛାତି ପେନ୍ ହେଇଛି, ସେ ଟାଉନ ପଳେଇଗଲାଣି, ମେଡ଼ିକାଲ ଟାଉନ ଯାଇଛି।
କ'ଣ ହେଇଛି ତମ ପୁଅର?
ମୋ ପୁଅକୁ ନ୍ୟାୟ ମିଳୁ।
କ'ଣ ଘର?
ସାଗର ମଲ୍ଲିକ। ବରୀ।
ସେ କ'ଣ ହେଇଛି, ଆଜି ମେଡ଼ିକାଲ ଆସିଛନ୍ତି?
ସାର୍ ଦେଖନ୍ତୁ, ମୋ ଭାଇ ଆଜି କାମକୁ ଯାଇଥିଲା। କାମକୁ ଗଲା ପରେ ନେଇକି ପୋଲିସ ତାଙ୍କୁ କହିଲେ ଗାଡ଼ିରେ ବସନ୍ତୁ। ବସିଲା ପରେ ସେ ତାଙ୍କୁ ନେଇକି ପଚରା ପଚରି କରିକି ତାକୁ ପିଟାପିଟି କରିଛନ୍ତି। ପିଟାପିଟି କଲା ପରେ ସିଏ ଆସିକି ମେଡ଼ିକାଲରେ ଏଠି ରାମଚନ୍ଦ୍ରପୁରରେ ବରୀ ପଡ଼ିଛନ୍ତି। ତାପରେ ତାଙ୍କ ଛାତି ପେନ୍ ହେଉଛି। ସରକାର ଆମକୁ ନ୍ୟାୟ ଦେବେ ଆଉ ପୋଲିସ ଗିରଫ କରିବେ।
ଏବେ କ'ଣ ପେସେଣ୍ଟ ଭଲ ଅଛି ନା କ'ଣ?
ସାର୍, ତା ଛାତି ପେନ୍ ହେଉଛି, ସେ ଟାଉନ୍ ଗଲାଣି। ଗଲା ପରେ ସେ ଟାଉନ୍ ଗଲା।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ଡକ୍ଟର ସବ୍ୟସାଚୀ ଦାସ, ବରୀ ସିଏଚ୍ସିରେ ମେଡ଼ିକାଲ ଅଫିସର।
ଏ ବାବୁନି ମଲ୍ଲିକ ସାର୍, 21 ବର୍ଷ ପିଲା ଆଡ଼ମିସନ୍ ହେଇଛି କ'ଣ?
ହଁ, ଆଜି ଗୋଟେ ଏମିତି କେସ୍ ଆସିଥିଲା ଠିକ୍ ଦିନ 2ଟା ସମୟରେ। ବାବୁନି ମଲ୍ଲିକ ବୋଲି ନାଁର, ବୟସ ତାର ହେଉଛି 21 ବର୍ଷ ହେଲା। ତାକୁ ସେ କମ୍ପ୍ଲେନିଂ କରୁଛି ଯେ ତାକୁ ପୋଲିସ ବାଡ଼େଇଛନ୍ତି ବୋଲି। ଆଇଦର ମୁଁ ଜାଣିନାହିଁ କଷ୍ଟଡ଼ିରେ ବାଡ଼େଇଛନ୍ତି କି ଥାନାରେ ବାଡ଼େଇଛନ୍ତି ହେଲା। ତେଣୁ ତାର କଣ୍ଡିସନ୍ ବର୍ତ୍ତମାନ ଅବଶ୍ୟ ଟିକେ ସିରିୟସ୍ ହେଲା ବୋଲି ମୁଁ ତାକୁ ପଠେଇଦେଲି ଯାଜପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ତା ଛାତି ବହୁତ ଜୋର ପେନ୍ ହେଉଥିଲା। ତେଣୁ ଯେହେତୁ ଡିଜିଟାଲ୍ ଏକ୍ସରେ ଆମର ଏଠି ନାହିଁ ସୁବିଧା, ସେଥିପାଇଁ ମୁଁ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଠେଇଛି ରିପୋର୍ଟ। ଆଉ ତାର ମୁଁ ଫିଜିକାଲ ଏକ୍ସଟର୍ନାଲି ଯାହା ଦେଖିଲି, ଇଞ୍ଜୁରି ନାହିଁ ବେଶୀ କିଛି, କିନ୍ତୁ ଆବ୍ରେଜନ୍ ମାର୍କ ଦୁଇରୁ ତିନି ଜାଗା ମାଡ଼ ହେଇଛି ଜଣାପଡ଼ୁଛି, ଯେଉଁଟାକି 5 ସେଣ୍ଟିମିଟର 2 ସେଣ୍ଟିମିଟର ଭଳିଆ ଥିଲା ମୁଁ ଦେଖିଛି।
Thank you.
Babuni ଏବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ମାଡ଼ ଖାଇଥିବା ବାବୁନି ମଲ୍ଲିକଙ୍କୁ ନ୍ୟାୟ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।